ଯେମିତିକି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଆଜି ଗୋଟେ ନୂଆ ଲୋକଙ୍କର ଇଣ୍ଟରଭ୍ୟୁ ନେବା, ନୂଆ ଦର୍ଶକଙ୍କୁ ଦେଖେଇବି ବୋଲି କହିଥିଲି। ଆପଣମାନେ ଆଜି ଦେଖନ୍ତୁ। ହାଇ, ନମସ୍କାର। ଯେମିତିକି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଆଜି ଗୋଟେ ନୂଆ ଲୋକଙ୍କର ଇଣ୍ଟରଭ୍ୟୁ ନେବା, ନୂଆ ଦର୍ଶକଙ୍କୁ ଦେଖେଇବି ବୋଲି କହିଥିଲି। ଆପଣମାନେ ଆଜି ଦେଖନ୍ତୁ। ସେ ଦର୍ଶକଟି କିଏ ଜାଣିଛନ୍ତି? ରବି ସେଠୀ। ଆସନ୍ତୁ ତାଙ୍କୁ ବୁଝିବା କ'ଣ ତାଙ୍କର ଲାଇଫ୍ ଷ୍ଟୋରି, ସେ ଟିକେ ନିହାତି ଜଣାଇବେ ଦର୍ଶକମାନଙ୍କୁ, ଆଉ ତାଙ୍କ ସାଥିରେ ଟିକେ କଥାବାର୍ତ୍ତା ହେଇ ଜାଣିବା।
ନମସ୍କାର।
ରବାଇ।
ହଁ।
ତମର ଲାଇଫ୍ ଷ୍ଟୋରି କେମିତି ବିତିଛି ଟିକେ ଆମ ଭିଭର ଆଉ ଦର୍ଶକମାନଙ୍କୁ ଟିକେ ଜଣାଅ।
ଲାଇଫ୍ ଷ୍ଟୋରି ତ ଭାଇ କହିଲେ କିସ ହେବ, ମୁଁ ଗରିବ ଘର ପିଲା, ବୁଝିଲ। ଯାଉ ଏଠି 200 250 ଟଙ୍କା ମଜୁର କାମ କରୁଛି, ବୁଝିଲ। ଚାକିରି ମୋର ଆଉ ନାହିଁ, 4 ବର୍ଷ ଚାକିରି ଅଛି। ଆଉ ଯାଉ ଦୁଃଖ ସୁଖ ଚଳୁଛି। ଆଉ ମୁଁ ସବୁବେଳେ ତ ଦେଖ, ଗରିବ ଘର ଛୁଆ ହେଲେ ଲୋକଙ୍କର ଦୁଃଖ ସୁଖ କରେ, ଗରିବ ଲୋକଙ୍କର ସେବା କରେ। ଯେତେବେଳେ ଯିଏ ଯାଇଲେ, ରାତି 12 1 ଯେତେବେଳେ ଡାକିଲେ ସବୁବେଳେ ସମସ୍ତଙ୍କର କାମ ହେଲ୍ପ କରେ, ବୁଝିଲେ।
ଆଉ ଏବେ ଟିକେ ଆମେ କଥା ହେବୁ ଆମର ଯେଉଁ ଏବେ ରନିଂ ପିରିୟଡ଼ରେ ଯେଉଁ ଅଛନ୍ତି ଆମର ବିଜେପି ମୋଦିଙ୍କ ଚେନ୍ରେ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ହାତରେ କଥା ହେବା।
ବିଜେପି ନରେନ୍ଦ୍ର ଭାଇ।
ସେ କ'ଣ ବାର୍ତ୍ତା ନେଇକି ୱାର୍ଡ଼ ସଭ୍ୟ ଭାବରେ ଛିଡ଼ା ହେଇଛନ୍ତି, ଟିକେ କଥା ହେବା, ଆସନ୍ତୁ।
ଆସ।
ମୁଁ କିଛି କହିବି?
କହିବୁ ନା?
ମୋଦିଙ୍କ ନାମ ଯାହା, ସେ ଭାଇଙ୍କ ନାମ ବି ସେଇଆ। ନରେନ୍ଦ୍ର ମହାନ୍ତ ତାଙ୍କ ନାମ, ଆଙ୍କ ନାମ ନରେନ୍ଦ୍ର ମୋଦି।
କ'ଣ କ'ଣ
କ'ଣ କ'ଣ କରିବେ ଲୋକଙ୍କର ସେବା, ସେ ଆସୁଛନ୍ତି, ଆଜି କହିବେ। ଆସ ଭାଇ।
ହ୍ୟାଲୋ, ତ ମୁଁ ତ ଜିତିଛି, ହେଲେ କହୁନୁ।
କହୁନ।
କହ। ଏଇ ଶଳା।
ଆଉ ସାଙ୍ଗମାନେ, ଯେମିତିକି ରବି ଭାଇ କହିଲେ, ତାଙ୍କର ଷ୍ଟୋରି ଟିକେ କହିଲେ, ଆଉ ଟିକେ ଭଲ କି ବି ସେ ଆଗକୁ କହିବେ। ଆଜି ପାଇଁ ଏତିକ। ଆଉ ନେକ୍ସଟ ଭିଡ଼ିଓରେ ନେକ୍ସଟ ଦର୍ଶକ ସହିତ ଆସିବା, ଆଉ ନେକ୍ସଟ ଦର୍ଶକ ପରେ ରବି ଭାଇଙ୍କର ଇଣ୍ଟରଭ୍ୟୁ ଆଉ ଥରେ ଭଲ କି ନେବା।
ଆଉ ଟିକେ କଥା ହେବୁ ଆମର ବୁଦ୍ଧିଜୀବୀ ଯିଏକି ଆମର ପାଣ୍ଡୁ କକା, ତାଙ୍କ ହାତରେ ଟିକେ କଥା ହେବା, କ'ଣ ସବୁ ରହିଛି ଦୁଃଖ ସମସ୍ୟା, ତା ବାବଦରେ ଟିକେ କଥା ହେବା ଆଉ।
ବୟସ୍କ ଲୋକ, ଦୁଃଖ ସମସ୍ୟା ଅଛି।
ଆମର ନମସ୍କାର। ଆମେ ଗରିବ ଲୋକ, ଆଉ ଆମର କାମ ଦାମ କିଛି ନାହିଁ, ବୁଢ଼ା ମଣିଷ, ଆଉ ଘର ଦ୍ୱାର ନାହିଁ, ଆମ ପାଇଁ କିଛି ସୁବିଧା ହେଇପାରୁନାହିଁ। ଆଉ ସରକାର ତ ନାହିଁ, ସରକାର ତ ଆମ କଥା ବୁଝୁନାହିଁ। ଆମେ ବହୁତ ଅସୁବିଧାରେ ହିଁ ପଡ଼ିଛୁ।
ଯେମିତି ସାଙ୍ଗମାନେ ଜାଣିପାରିଲେ, ଏ ମଉସା କହିଲେ ଏମିତି ଅସୁବିଧାରେ, ଯେଉଁ ଭଳିଆ ଅସୁବିଧାରେ ପଡ଼ୁଛନ୍ତି, ଆଉ ସେଇଭଳିଆ ଅସୁବିଧା ଆପଣମାନେ ସେୟାର କରନ୍ତୁ। ଯଦି ଆପଣଙ୍କର ସେୟାରରେ ଯଦି ତାଙ୍କର ସୁବିଧା କିଛି ହେଇଗଲା, ଆମେ ତାଙ୍କୁ ସାହାଯ୍ୟ କରିଦେବୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି 2023 ଇନ୍ କରିଯାଇଛି। ଆଜି ହେଉଛି, ଆଜି ଆମେ ଯେଉଁ ଭିଡ଼ିଓଟି ବନାଉଛୁ, ଆଜି ହେଉଛି ଜାନୁଆରୀ 2 ତାରିଖ, ସୋମବାର ରହିଛି। ତ 2023 ମସିହା ରହିଛି। ଇଣ୍ଡିଆରେ ସବୁଠୁ ନିମ୍ନମାନରେ ଯେଉଁ ଅଛି ଆମର ଓଡ଼ିଶା, ସବୁଠୁ ନିମ୍ନମାନରେ ଅଛି। ତ ଆମେ ସେ ଓଡ଼ିଶାବାସୀ, ଆମ ଭାଷାରୁ ଆପଣମାନେ ଜାଣିପାରୁଥିବେ ଆମେ ଓଡ଼ିଶାର ଲୋକ। ତ ଆମେ ବାଲେଶ୍ୱର ଜିଲ୍ଲାରେ ଲୋକ, ବାଲେଶ୍ୱର ଜିଲ୍ଲାରେ ଆମେ ଲୋକ। ଆମ ହେଉଛି ଏରିଆ ବା ଗାଁଟା ରହୁଛି ଆମର ରୁଷା।
ରୁଷା ପଞ୍ଚାୟତ।
ତ ଯାହା ବି ଆପଣମାନେ ଜାଣିପାରୁଥିବେ, ସେମିତି କିଛି ବି ସୁବିଧା ଆମର ସେ ପର୍ଯ୍ୟନ୍ତ ଆମକୁ ମିଳିପାରିନି। ଯେମିତିକି ହେଉଛି ଆମର ଜଳ ସଚେତନାର ସୁବିଧା, ସେଇଟା ତ ପ୍ରଥମ କଥା ରହୁଛି ଜଳ ସଚେତନ। କିନ୍ତୁ ଜଳର ସେମିତି କିଛି ସୁବିଧା ଏପର୍ଯ୍ୟନ୍ତ ହେଇନି। ଆପଣମାନେ ଜାଣିପାରୁଥିବେ, ସବୁ ଜାଗାରେ, ସବୁ ଏରିଆରେ ପାଣି ଟାଙ୍କିର ସୁବିଧା ରହୁଛି, କିନ୍ତୁ ଆମର ପାଣି ଟାଙ୍କି ସେକ୍ସନ୍ ହେଇସାରିଛି ଅଲରେଡ଼ି, କିନ୍ତୁ ସେ ଆମର କାର୍ଯ୍ୟକଳାପ ଏପର୍ଯ୍ୟନ୍ତ କିଛି ବି ହେଇନି। ତ ଆମେ ପୁରା ଗାଁର ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ଭିଡ଼ିଓରେ। ଆଉ ସେମିତି କିଛି ବି ସୁବିଧା ହେଇପାରିନି। ଆମର ଅଲରେଡ଼ି ସେକ୍ସନ୍ ହେଇଛି ଆମର ଜଳ ପାଇଁ, କିନ୍ତୁ ପାଣି ଟାଙ୍କି ହେଇନି, ଖାଲି ବୋରିଂ ହେଇକି ରହିଛି। 2023 ମସିହା ଆମର ଇନ୍ କରିଯାଇଛି। ତ ଆପଣମାନେ ଆଉ ଅନ୍ୟାନ୍ୟ କାମ ବି ଆମର ସବୁ ବାକି ରହିଛି, ଯେମିତିକି ଗୋଟେ ଲୋକ ହେଉଛି ରହୁଛି, ତାର ପ୍ରତ୍ୟେକଟି ସୁବିଧା ଅସୁବିଧାକୁ ନେଇକି ସିଏ ହେଉଛି ଚାଲିଛି। ଯେମିତିକି ହେଉଛି ଆରେ ହେଉଛି କେବଳ ସହର ଅଞ୍ଚଳରେ ହେଉଛି ଡେଭଲପମେଣ୍ଟ ହେଲେ ହେବନି, ଗ୍ରାମାଞ୍ଚଳ ବି ଡେଭଲପମେଣ୍ଟ ହେବା ଦରକାର। କାହିଁକିନା ଗ୍ରାମାଞ୍ଚଳ ଡେଭଲପ୍ ହେଲେ ଯାଇକି ସହରାଞ୍ଚଳ ଡେଭଲପମେଣ୍ଟ ହେବ। ସହରାଞ୍ଚଳରେ କ'ଣ ମିଳିବ ଆପଣଙ୍କୁ? କେବଳ ଇଣ୍ଡଷ୍ଟ୍ରିଜ୍ ଏରିଆ ମିଳିବ, କମ୍ପାନୀ କିଛି ମିଳିବ, କିନ୍ତୁ ଖାଦ୍ୟଟା ଯୋଗେଇବେ ହେଉଛି ଗ୍ରାମାଞ୍ଚଳ ଲୋକମାନେ। ଏଟା ଆପଣମାନେ ମନେ ରଖିଥିବେ ନିଶ୍ଚିତ ଭାବରେ, ଗ୍ରାମାଞ୍ଚଳ ଲୋକମାନେ ହିଁ ଖାଦ୍ୟଟା ଆପଣମାନଙ୍କୁ ଯୋଗେଇବେ ସକ୍ଷମ ଅନୁସାରେ। ଏଜୁକେସନ୍ ବଟ୍ ଯେମିତିକି ପାଠ ନ ପଢ଼ିଥିବେ ଆପଣମାନେ ତ ତାକୁ ଯାହା ବି ଭାଷାରେ କହିପାରିବେ। ତ ଯେଉଁମାନେ ବି ଏଜୁକେସନ୍ଠୁ ଦୂରେଇକି ରହୁଛନ୍ତି, ସେମାନେ ଚାଷ କାମରେ ଲାଗୁଛନ୍ତି, ଆପଣମାନେ ଜାଣିପାରୁଥିବେ। ତ ସେଇ ଚାଷୀ ଭାଇମାନେ ଆମର ସବୁ ଯିଏ ବି ମୂଲ କାମ କରନ୍ତୁ ନା କାହିଁକି, ସେମାନଙ୍କୁ ଆମେ ଚାଷୀ ଭାଇ ଭାବରେ ସମ୍ମାନ କରିବୁ। ତ ସେଇ ଚାଷୀ ଭାଇମାନଙ୍କର ବି କିଛି ଯୋଗଦାନ ରହୁଛି, ଯାହାଫଳରେ ଗୋଟେ ଦେଶରେ ହେଉଛି ସମସ୍ତ ପ୍ରକାର କାର୍ଯ୍ୟକଳାପକୁ ନେଇକି ଗୋଟେ ଦେଶ ଚାଲୁଛି। ସେ ଚାଷୀ ଭାଇମାନେ ଆପଣମାନଙ୍କୁ ଖାଦ୍ୟଟା ଯୋଗାଇବା ଇଏରୁ ଆପଣମାନେ ଲାପଟପ୍, କମ୍ପ୍ୟୁଟର, ଅନଲାଇନ୍ରେ ସବୁ ଇଏ ଚଲେଇଛନ୍ତି, ଠିକ୍ ଅଛି, ବହୁତ ବଢ଼ିଆ କଥା। କିନ୍ତୁ ଚାଷୀ ଭାଇମାନଙ୍କୁ ବି ଗୁରୁତ୍ୱ ଦିଅନ୍ତୁ। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି ହାତ ଯୋଡ଼ିକି, ଆପଣମାନେ ଫୋକସ୍ କରନ୍ତୁ ଗ୍ରାମାଞ୍ଚଳକୁ, ସହରାଞ୍ଚଳକୁ ନୁହେଁ। ସହରାଞ୍ଚଳରେ ସବୁ ଭଲ ଭଲ ଏଜୁକେସନ୍ ଆଉ ଭଲ ଭଲ ଲୋକ ସବୁ ସେଠି ଯାଇକି ବାସବାସ କରୁଛନ୍ତି, ଘର ଦ୍ୱାର କିଣୁଛନ୍ତି। ତ ସେମାନଙ୍କୁ ବରଂ ହେଉଛି 30% ହେଉଛି ଗୁରୁତ୍ୱ ଦିଅନ୍ତୁ, କିନ୍ତୁ 70% ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦିଅନ୍ତୁ। ତେବେ ଯାଇକି ଆମ ଦେଶ ଆଗକୁ ଆଗେଇବ ଆଉ ଆମେ ଭଲ ଇଏରେ ଯିବୁ। ତ ଆପଣମାନେ ସହରାଞ୍ଚଳକୁ ଗୁରୁତ୍ୱ ଦେଉଛନ୍ତି, ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଗ୍ରାମାଞ୍ଚଳରେ ବହୁତ ବି କଥା ରହୁଛି, ଯାହାଫଳରେ କି ଲୋକ ବହୁତ ଅସୁବିଧାରେ ଅଛନ୍ତି। କିନ୍ତୁ ଏଇଟା ହେଉଛି ଯେହେତୁ ଚେନ୍ ଚାଲିଛି ନା, ଯେମିତିକି ଦଳ ଇଏରେ, ଯେହେତୁ ସେ ଦଳରେ ସରପଞ୍ଚ ଆମର ଇଏ ଅଛି, ସେଠି ସବୁ ଠିକ୍ଠାକ୍ ଥିବ, ଏହା ଭାବିକି ଆପଣମାନେ ରହିଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ହିଁ ଫୋକସ୍ ରଖନ୍ତୁ, ତେବେ ଯାଇକି ଆପଣମାନେ ସରକାର ବୋଲି ନିଜକୁ ଗର୍ବ କରିପାରିବେ। ଯଦି ଜାଣିପାରିବେ ଯେ ଗ୍ରାମାଞ୍ଚଳରେ ଲୋକମାନେ କେମିତି ବାସବାସ କରୁଛନ୍ତି, ତେବେ ଯାଇକି ନିଜକୁ ସରକାର ବୋଲି ଆପଣମାନେ ଗର୍ବ କରିପାରିବେ। କିନ୍ତୁ ଆପଣମାନେ ସରକାର ତ ହେଇଛନ୍ତି, ଲୋକ ଆପଣମାନଙ୍କୁ ସମର୍ଥନ କରିବା ବଳରେ ଯିଏ ଯାହା ପୋଷ୍ଟରେ ରହିଛନ୍ତି, ଭଲ କଥା। କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି, ଗ୍ରାମାଞ୍ଚଳ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି ଏବେ ବି। ଏଇଟା 2023 ମସିହା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଯେ ଭୁଲ ଭାଲ ମୁଁ କହିଦେଇଥିବି, ତ କ୍ଷମା ପ୍ରାର୍ଥନା ଚାହିଁବି ନିଶ୍ଚିତ ଭାବରେ। କିନ୍ତୁ ଏଇଟା ସତ କଥାଟା ହିଁ, ନିରୋଟ ସତ କଥାଟା ହିଁ ମୁଁ କହିଛି। ଆଉ ରହୁଛି।
ଧନ୍ୟବାଦ।
ଧନ୍ୟବାଦ।
ସାଙ୍ଗମାନେ, ଏ ଭାଇମାନଙ୍କ ପାଇଁ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟ ବି କରିବେ। କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ସମସ୍ତଙ୍କ ଲାଇଫ୍ ଷ୍ଟୋରି ଦିନେ ଦିନେ କରିକି ମୁଁ ନେଇକି ଆସିବି। ଆପଣମାନଙ୍କ ଭଲ ପାଇବା ଯେତେ ଦେଇଥିବେ, ସେତେ ମୁଁ ସମସ୍ତଙ୍କ ଲାଇଫ୍ ଷ୍ଟୋରି ମୁଁ ବନେଇକି ଆସିଥିବି।
ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବ।
ଧନ୍ୟବାଦ।
ସବସ୍କ୍ରାଇବ୍ କରିବ।
ଭାଇ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବୁଝିଲେ।
ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।